ରାହୁଲ, ହେ ରାହୁଲ, ରାହୁଲ, ହେ ରାହୁଲ, ହେ, ଆରେ ମୁଁ ପୁରା ଡାକୁଛି, ଶୁଣୁନୁ କାହିଁକି? କାହିଁକି ଚୁପ ହେଇଯାଇଛୁ ରେ? ତୋ ମାମା ଡାକୁଛି, ଉଠ। ନାଇଁ ନାଇଁ, ତୁ ଏମିତି ଭାବରେ ମତେ ଛାଡ଼ି ଯାଇପାରିବୁନି, ତୁ କେବେ ଏମିତି ଭାବରେ ମତେ ଛାଡ଼ି ଯାଇପାରିବୁନି। ହେ ରାହୁଲ, ଆରେ ଉଠ, ଉଠ, ମତେ କଥା କହ। ଆରେ ପୁତ୍ର ସ୍ନେହରେ ଅନ୍ଧ ହେଇ ମୁଁ ତତେ ଦୁଷ୍ଟ କରିଦେଇଛି। ନାଇଁ, ମୁଁ ତତେ ଶାସନ କରିବି, ମୁଁ ତତେ ଶାସନ କରିବି, ଶାସନ କରିବି ମୁଁ ତତେ। ତମେ କେହି ବ୍ୟସ୍ତ ହଉନା, କେହି ବ୍ୟସ୍ତ ହଉନା। ତମେ ଦେଖିବ, ମୁଁ ତାକୁ ଟିକେ ଅଧିକ ସ୍ନେହ କରୁଥିଲି ତ ସେଇଥିପାଇଁ ସେ ଚଗଲା ହେଇଯାଇଛି। ଉଠିବ ସେ ଏବେ। ଏ ରାହୁଲ, ମତେ କହ, ଆଜିଠୁ ତୁ କେବେ ଆଉ ମଦ ପିଇବୁନି। ଆଜିଠୁ ଆଉ କାହାକୁ କିଛି କହିବୁନି। ଆଜିଠୁ ବାହାରେ ରାତି କଟେଇବୁନି। ଆରେ ଉଠ ରାହୁଲ, ଏ ଧନ, ମୁଁ ତତେ ଏତେ ଜୋରେ ପିଟୁଛି ଅଥଚ ତୁ ମତେ କିଛି କହୁନୁ। ଉଠ ରେ ବାବା, ଉଠ ରେ।
ଶୁଣ Manisha Mansingh, I mean mother in law, ମୁଁ ଗୋଟେ ଆଚେ ବାଚେ ଝିଅ ନୁହେଁ। I am come from Mumbai. ମୋ ସ୍ୱାମୀକୁ ମଦରେ ବିଷ ଦେଇ ମାରି ଦେଇଛୁ ତୁ। ତାର ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ତା ସହିତ ସେକେଣ୍ଡ ମ୍ୟାରେଜ ମତେ କରେଇଛୁ ତୁ। ମୁଁ ତତେ କେବେ ବି ଛାଡ଼ିବିନି। ମୁଁ ତତେ କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଦେଇଯିବି। ମୁଁ ତୋ ଲାଇଫକୁ ବର୍ବାଦ କରିଦେବି। ଏଇ ଦେଖ, ମୁଁ କେମିତି ମୋ ସ୍ୱାମୀଙ୍କ ପାଇଁ ବିଧବା ହଉଛି, ଦେଖ।
ବୁନି, ସିଏ ତ ମତେ ଅଭିଶାପ ଦେଇ ଚାଲିଗଲା, ଧମକ ଦେଇ ଚାଲିଗଲା ସିଏ ମତେ। ତୁ ବି ମତେ ଅଭିଶାପ।
ନାଇଁ
ନାଇଁ ମାମା, ମୁଁ କାହିଁ ଆପଣଙ୍କୁ ଅଭିଶାପ ଦେବି? ବରଂ ମୋ ଭାଗ୍ୟକୁ ମୁଁ ଅଭିଶାପ ଦଉଛି। ଏତେ ଯନ୍ତ୍ରଣା ଦେଲା ପରେ ବି ଠାକୁର ଶେଷରେ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଇଗଲେ, ମତେ ମାରିଦେଲେ, ମାରିଦେଲେ, ମତେ ମାରିଦେଲେ। ରାହୁଲ, ଆରେ ଉଠ। ଗଲା ସବୁ ଗର୍ବ, ସବୁ ଦମ୍ଭ ଆଜି ମୋର ଭାଙ୍ଗିଗଲା। ଏକା ହେଇଗଲି, ଏକଦମ ଏକା।
ଜୀବନରେ ପ୍ରଥମ ଥର ମିନିଷ୍ଟର ମନୀଷା ମାନସିଂଙ୍କୁ କାନ୍ଦିବାର ଦେଖିଲି। କଣ ହେଇଛି ମନୀଷା ମାନସିଂ?
ମୋ ପୁଅ ମତେ ଛାଡ଼ି ଚାଲି ଯାଇଛି।
ମୁଁ ରାହୁଲ ମଦରେ ବିଷ ଦେଇ ମାରିଦେଲି।
କଣ କହିଲ? କଣ କହିଲ ତମେ? ତମେ ମୋ ପୁଅକୁ ମାରି ଦେଇଛ?
ହଁ, ମୁଁ ମାରି ଦେଇଛି, ମାରି ଦେଇଛି ମୁଁ।
ହେଲେ କାହିଁକି ଏମିତି କଲ? ନିଜ ହାତରେ ନିଜ ହାତରେ ମାନସିଂ ବଂଶର ଶେଷ ପ୍ରଦୀପକୁ ଲିଭେଇ
ଶେଷ କରିଦେଇଛି। 30 ବର୍ଷ ତଳର ଗୋଟେ ଦହନ ଜୁଇକୁ ମୁଁ ଶେଷ କରିଦେଇଛି, ଶେଷ କରିଦେଇଛି ମୁଁ।
ହେଲେ ସେ ଜୁଇ ଜାଳିଥିଲା କିଏ?
ମନେ ପକାଅ, ମନେ ପକାଅ ମନୀଷା ମାନସିଂ, 30 ବର୍ଷ ତଳର ସେ ରାତି କଥାକୁ ଥରେ ମନେ ପକାଅ। ନିଜ ଦେହର ଯୌନ ଲାଳସା ମେଣ୍ଟାଇବା ପାଇଁ ଏଇ ଚାକରର ପ୍ରସ୍ତୁତ ସାଥିରେ ନିଜକୁ ହଜେଇ ଦେଲ, ହଜେଇ ଦେଲ ତମେ।
ରାଜନୀତି କରିବାକୁ ଯାଇ ଚିରକୁମାରୀ ରହିବି ବୋଲି ନିଷ୍ପତ୍ତି ନେଇଥିଲି। ବାପା ମା ମରିଯିବା ପରେ ମୁଁ ହେଇଗଲି ଏକା। ଆଉ ଏତେ ବଡ଼ ବଙ୍ଗଳା ଭିତରେ ତମେ ବି ଥିଲ ଏକା। ଏତେ ବଡ଼ ବଙ୍ଗଳାରେ ତମ ଭଳି ଗୋଟେ ସୁନ୍ଦର ପୁରୁଷକୁ ପାଖରେ ପାଇ ଏ ଦୁନିଆର କୋଉ ନାରୀ ଅଛି ଯିଏ ନିଜକୁ ସଂଯମ କରିବ?
ନିଜ ସ୍ତ୍ରୀକୁ ଭୁଲି ସାରା ଜୀବନ ପାଗଳ ହେଇ ରହିଗଲି। ମୋ ସୁଖ ସଂସାରକୁ ତମେ ଛଡେଇ ନେଇଗଲ। ଶେଷରେ ନିଜ ପୁଅଟାକୁ ବି ଟିକେ ବାପର ପରିଚୟ ଦେଲନି।
ରାହୁଲ ଯଦି ଆମ ପରିଚୟ ଜାଣିପାରିଥାନ୍ତା, ଘରର ଚାକରକୁ ପ୍ରେମ କରି ମୁଁ ତାକୁ ଜନ୍ମ ଦେଇଛି, ଘୃଣା କରିଥାନ୍ତା ମତେ, ମୋ ମୁହଁକୁ ଛେପ ପକେଇଥାନ୍ତା ମୋ ପୁଅ।
ହେଲେ ପରୀକ୍ଷିତ ପ୍ରଧାନ ପାଇଲା କଣ?
ଗୋଟେ ଅହଙ୍କାରିଣୀ ସ୍ତ୍ରୀ।
ମନୀଷା,
କ୍ଷମା କରିଦିଅ, ବହୁତ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମତେ ବିଶ୍ୱାସ କର, ଏ ଶଙ୍ଖା ସିନ୍ଦୁର ମୁଁ କେବଳ ତମରି ପାଇଁ ପିନ୍ଧିଛି।
ମନୀଷା, ତମେ?
ମତେ ବିଶ୍ୱାସ କର, ମୋ ଦଣ୍ଡ ମତେ ମିଳିଯାଇଛି। ପାରୁଛ ଯଦି ମତେ ଆହୁରି ଅଭିଶାପ ଦିଅ, ନହେଲେ ମତେ ନିଜ ହାତରେ ମାରିଦିଅ। ଏଇଥରକ ପାଇଁ କ୍ଷମା କରି।
ମନୀଷା,
ଆଉ ଡେରି କରନି, ନିଜ ପୁଅକୁ କାନ୍ଧରେ ବୋହି ମଶାଣିକି ନେଇ ଚାଲ। ତା ମୁହଁରେ ଟିକେ ନିଆଁ ଦିଅ। ସ୍ୱର୍ଗରେ ଥାଇକି ବି ସେ ଜାଣୁ ତା ମୁହଁରେ ତା ବାପ ନିଆଁ ଦେଇଛି।
ଯାହା ମୁହଁରେ ଦିନେ ବାପ ଡାକ ଶୁଣିନି, ଆଜି ମୁଁ ତା ମୁହଁରେ ନିଆଁ ଦେବି। ରହି ନାହିଁ କେହି, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସପନ ତ ଅଧା ଏଠି ପାହିଗଲା ରାତି, ଜୀବନର ଅଧା